ପଶ୍ଚିମବଙ୍ଗରେ ଭାରତ ବନ୍ଦର ପ୍ରଭାବ। ଶିଆଲଦା, ହାୱଡ଼ା, ଖଡ଼ଗପୁର ସହ ବିଭିନ୍ନ ରେଳ ଷ୍ଟେସନରେ ଆନ୍ଦୋଳନକାରୀମାନେ ରେଳ ରୋକ କରିଛନ୍ତି। କର୍ମୀମାନେ ପିକେଟିଂ କରି ଗାଡ଼ି ଚଳାଚଳ ମଧ୍ୟ ବନ୍ଦ କରିଛନ୍ତି। ତେବେ କଳକାରଖାନା ସ୍ୱାଭାବିକ ଭାବରେ ଚାଲିଛି। ଅଧିକ ସୂଚନା ପାଇଁ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତିଙ୍କ ପାଖକୁ ଯିବା। ପ୍ରମୋଦ, କୋଲକାତାରେ କେମିତି ଦେଖୁଛନ୍ତି ଚିତ୍ର? ବନ୍ଦ ପାଳନ କେମିତି ଚାଲିଛି? ବନ୍ଦର ପ୍ରଭାବ ପଡ଼ିଛି ସେଠାରେ?
ଦେଖନ୍ତୁ, ଭାରତ ବନ୍ଦର ପ୍ରଭାବ ପଶ୍ଚିମବଙ୍ଗରେ ମିଶ୍ର ପଡ଼ିଛି ଏବଂ ଆମେ ଜାଣନ୍ତି ଯେ ସକାଳୁ ବିଭିନ୍ନ ରେଳ ଷ୍ଟେସନ, ବିଶେଷ କରି ହାୱଡ଼ା, ଶିଆଲଦା, ଖଡ଼ଗପୁର ଏବଂ ଦକ୍ଷିଣ ପୂର୍ବ ରେଳ ବିଭିନ୍ନ ଷ୍ଟେସନରେ କିଛି ସମୟ ପାଇଁ ରେଳ ରୋକ ବନ୍ଦ ବିରୋଧକାରୀମାନେ କରିଥିଲେ। ଏବଂ ତେବେ ଏହି ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ସେଥିରେ ରେଳ ବିଭାଗ ଏବଂ ରାଜ୍ୟ ସରକାରଙ୍କ ପୁଲିସ ପକ୍ଷରୁ ଯେଉଁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାଭାବିକ ସ୍ଥିତିକୁ ଆସିଛି ଏବଂ ବର୍ତ୍ତମାନ ରେଳ ଚଳାଚଳ ପ୍ରାୟତଃ ସ୍ୱାଭାବିକ ସ୍ଥିତିକୁ ଆସିଛି ଏବଂ ବିଭିନ୍ନ ବସ୍ ଏବଂ ଅନ୍ୟାନ୍ୟ ଯାନ ଚଳାଚଳ ଉପରେ ମଧ୍ୟ କେତେକ ରୋକ ଲଗାଇଥିଲେ, ଅଟକ ରଖିଥିଲେ, ଅବରୋଧ କରିଥିଲେ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ପୁଲିସ ପକ୍ଷରୁ ଯେଉଁ ପଦକ୍ଷେପ ଗ୍ରହଣ କରାଗଲା, ଆମେ ଦେଖିବାକୁ ପାଉଛନ୍ତି ଯେ ସ୍ୱାଭାବିକ ସ୍ଥିତିକୁ ଫେରିଛି, ଯାନ ଚଳାଚଳ ସ୍ୱାଭାବିକ ସ୍ଥିତିକୁ ଆସିଛି। ଏବଂ ସେଇ ଅଫିସ କଚେରୀ ଦେଖିବାକୁ ଗଲେ ଯେ ରାଜ୍ୟ ସରକାର ଗତକାଲିଠାରୁ ବହୁବିଧ ପଦକ୍ଷେପ ଗ୍ରହଣ କରିଥିଲେ ଏବଂ କଡ଼ା ମୁକାବିଲା ପାଇଁ ଘୋଷଣା କରିଥିଲେ ଯେ ଯେଉଁମାନେ ଅଫିସକୁ ଆସିବେ ନାହିଁ, ସେମାନଙ୍କର ବେତନ କଟାଯିବ। ତେଣୁ ସେଇ ଦୃଷ୍ଟିକୁ ରଖି ଗତକାଲିଠାରୁ ବହୁ କର୍ମଚାରୀ ମଧ୍ୟ ଅଫିସରେ ରହିଥିଲେ ଏବଂ ଆଜି ମଧ୍ୟ ସ୍ୱାଭାବିକ ହାଜିରା ପଡ଼ିଥିବା ଜଣାପଡ଼ିଛି। ସେହିପରି ଅଦାଲତ ମଧ୍ୟ ସ୍ୱାଭାବିକ ସ୍ଥିତିକୁ ଆସିଛି। ବ୍ୟାଙ୍କରେ କେତେକ ବ୍ୟାଙ୍କ କର୍ମଚାରୀମାନେ ଆନ୍ଦୋଳନ କରିଥିଲେ ସୁଦ୍ଧା ବ୍ୟାଙ୍କ ମଧ୍ୟ ଯେପରି ସ୍ୱାଭାବିକ ସ୍ଥିତିକୁ ଆସିବ, ସେଥିପାଇଁ ଚେଷ୍ଟା ଚାଲିଛି ଏବଂ କିଛି କର୍ମଚାରୀ କମ୍ ସଂଖ୍ୟକ ଆସିଛନ୍ତି ଏବଂ ସ୍କୁଲ କଲେଜ ମଧ୍ୟ ସ୍ୱାଭାବିକ ସ୍ଥିତିକୁ ଆସିଛି। ତେବେ କାଁ ଭାଁ ଗଣ୍ଡଗୋଳ ମଧ୍ୟରେ ଭାରତ ବନ୍ଦର ପ୍ରଭାବ ପଶ୍ଚିମବଙ୍ଗରେ ପଡ଼ିଛି। ଏହା ସହିତ ଆନ୍ଦୋଳନକାରୀମାନେ, ଶ୍ରମିକ ସଂଗଠନର ପ୍ରତିନିଧିମାନେ ଏବଂ ସମର୍ଥକମାନେ ରାଜରାସ୍ତାରେ ପ୍ରତିବାଦ ପଦଯାତ୍ରା କରିଛନ୍ତି। ସେହି ପଦଯାତ୍ରା ଶୃଙ୍ଖଳିତ ଭାବେ ହୋଇଛି ଏବଂ କେତେକ ସ୍ଥାନରେ ଗଣ୍ଡଗୋଳ ହେବାରୁ ପୁଲିସ ସହିତ ସେମାନଙ୍କର ବଚସା ହୋଇଥିଲା ଏବଂ ସେମାନଙ୍କୁ ଗିରଫ କରାଯାଇଛି। ଏବଂ ସ୍କୁଲ କଲେଜର ସମ୍ମୁଖରେ ମଧ୍ୟ ଛାତ୍ରଛାତ୍ରୀମାନେ ଏହି ବନ୍ଦକୁ ପ୍ରତିବାଦ କରିଛନ୍ତି, କାରଣ ଏଇ 5 ଦିନ ମଧ୍ୟରେ ଚାରିଥର ଜାଳେଣୀ ମୂଲ୍ୟ ବୃଦ୍ଧି ଘଟିଛି ଏବଂ ସ୍ୱଳ୍ପ ସଞ୍ଚୟକାରୀମାନଙ୍କ ଯେଉଁ ସୁଧ ମିଳିବା କଥା, ସେଥିରେ ହ୍ରାସ କରୁଛି ଏବଂ କେନ୍ଦ୍ର ସରକାରଙ୍କ ବିଶେଷ ବିଭିନ୍ନ ଜନବିରୋଧୀ କାର୍ଯ୍ୟକୁ ପ୍ରତିବାଦ କରି ଆଜିର ଏହି ଆନ୍ଦୋଳନ ବ୍ୟାପକ ରୂପ ଧାରଣ କରିଛି। କିନ୍ତୁ ରାଜ୍ୟ ସରକାର ଯେହେତୁ ଏହି ବନ୍ଦକୁ ସମର୍ଥନ କରୁନାହାନ୍ତି, ପଶ୍ଚିମବଙ୍ଗରେ କୌଣସି ବନ୍ଦ ପାଳନ କରାଯିବା ସମ୍ଭବପର ନୁହେଁ, ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘୋଷଣା କରିଥିଲେ। ସେହି ଆଭିମୁଖ୍ୟକୁ ଗୁରୁତ୍ୱ ଦେଇ ଆମେ ଦେଖିବାକୁ ପାଉଛନ୍ତି ଯେ ପଶ୍ଚିମବଙ୍ଗରେ ଯେକୌଣସି ବନ୍ଦ ଡାକରା ଦିଆଗଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ତୃଣମୂଳ କଂଗ୍ରେସ ଏହାର ବିରୋଧ କରେ, ଯାହାର ପ୍ରତିରୂପ ଆଜିର ଏହି ବନ୍ଦରେ ଦେଖାଯାଉଛି। ଏବଂ ଫଳରେ ରାଜ୍ୟ ସରକାରଙ୍କ ଯେଉଁ ସରକାରୀ ବସ୍ ଏବଂ ଅନ୍ୟାନ୍ୟ ଯାନ, ଲଞ୍ଚ, ଟ୍ରାମ୍ ସ୍ୱାଭାବିକ ସ୍ଥିତିରେ ଚାଲିଛି ଏବଂ କେତେକ ସ୍ଥାନରେ ଯେଉଁ ଅଟକ ରଖାଯାଉଥିଲା, ସେ ତାହା ଯେପରି ସ୍ୱାଭାବିକ ସ୍ଥିତିକୁ ଆସିବ, ସେଥିପାଇଁ ରାଜ୍ୟ ସରକାରଙ୍କ ପୁଲିସ ସକାଳୁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଥିଲେ। ଏହା ସତ୍ତ୍ୱେ ବି ଏସ୍ୟୁସିଆଇର କେତେକ ଛାତ୍ର ସଂଗଠନ ଏବଂ ପ୍ରତିବାଦୀମାନେ ଦେଖିବାକୁ ପାଇଥିଲେ ଯେ ପ୍ରତିବାଦ କରୁଥିଲେ ଏବଂ ଯାହାକୁ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଦେଖାଇଥିଲୁ। ତେଣୁ ବର୍ତ୍ତମାନ ଦେଖିବାକୁ ଗଲେ ଯେ ସ୍ୱାଭାବିକ ସ୍ଥିତିକୁ ପହଞ୍ଚିଛି। ଆମେ ଉପସ୍ଥିତ ଅଛୁ କୋଲକାତାର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହାଜରା ମୋଡ଼ରେ ଏବଂ ଆମେ ଦେଖିବାକୁ ପାଉଛନ୍ତି ହାଜରା ମୋଡ଼ରେ ଗାଡ଼ି ଚଳାଚଳ ସ୍ୱାଭାବିକ ସ୍ଥିତିକୁ ଆସିଛି। ବସ୍, ଟ୍ୟାକ୍ସି ଏବଂ ଅନ୍ୟାନ୍ୟ ଯାନ, ଘରୋଇ ଯାନ ସ୍ୱାଭାବିକ ସ୍ଥିତିରେ ପହଞ୍ଚିଛି। କୌଣସି ବ୍ୟତିକ୍ରମୀ ପରିସ୍ଥିତି ନାହିଁ। ତେବେ ରେଳ ଚଳାଚଳ କିଛି ଗଣ୍ଡଗୋଳ ହୋଇଥିବାର ଖବର ମିଳିଛି ଏବଂ ଦୂରଗାମୀ ଯେଉଁ ରେଳ ଆସୁଥିଲା, ସେଥିରେ ରାସ୍ତାରେ ସେ ଅଟକାଇ ଦେବା ଦ୍ୱାରା ପରିସ୍ଥିତି ବ୍ୟତିକ୍ରମୀ ରୂପ ଧାରଣ କରିଛି। ତେବେ ପରିସ୍ଥିତିକୁ ସ୍ୱାଭାବିକ ସ୍ଥିତିକୁ ଆଣିବା ପାଇଁ ରାଜ୍ୟ ସରକାର, ରେଳ ପୁଲିସ ପଦକ୍ଷେପ ଗ୍ରହଣ କରିଛି। ତେବେ ଏହି କେନ୍ଦ୍ର ସରକାରଙ୍କୁ ବାରମ୍ବାର ବିରୋଧ କରୁଛନ୍ତି ତୃଣମୂଳ କଂଗ୍ରେସ ପକ୍ଷରୁ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଭିନ୍ନ ପ୍ରକାର ପ୍ରତିବାଦ କରୁଛନ୍ତି, ଜାଳେଣୀର ମୂଲ୍ୟ ବୃଦ୍ଧିକୁ ବିରୋଧ କରୁଛନ୍ତି। କିନ୍ତୁ ଏହା ବିରୋଧରେ ଯଦି ବାମପନ୍ଥୀ ସଂଗଠନ ପକ୍ଷରୁ ଯେଉଁ ଆନ୍ଦୋଳନ ଚାଲିଛି, ତା ସେଇ ଆନ୍ଦୋଳନକୁ ତୃଣମୂଳ କଂଗ୍ରେସ ସମର୍ଥନ କରୁନାହିଁ। ଏହାକୁ ନେଇ
କିଭଳି ଭାବରେ ପ୍ରଭାବ ରହୁଛି ପଶ୍ଚିମବଙ୍ଗରେ, କୋଲକାତାରେ ବନ୍ଦର, ଅଧିକ ସୂଚନା ଦେଉଥିଲେ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରମୋଦ, ସମସ୍ତ ସୂଚନା ପାଇଁ।